ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବିଜେପିର ନିର୍ବାଚନ ପ୍ରଚାର ଜୋରସୋର ଚାଲିଥିବା ବେଳେ ମାର୍କୋଣା ପଞ୍ଚାୟତର ବିଭିନ୍ନ ଗ୍ରାମରେ ମୋଟରସାଇକେଲ ରାଲିରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। 40 ନମ୍ବର ଜୋନ୍ ମାର୍କୋଣା ପଞ୍ଚାୟତରେ ବୁଧବାର ଦିନ ବିଜେପି ଯୁବନେତା ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ବିଜେପି ଦଳ ପକ୍ଷରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ପୂର୍ବତନ ମନ୍ତ୍ରୀ ତଥା ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରୁ ବାହାରି ମାର୍କୋଣା ଛକ ଦେଇ ବରୀ, ବରୀ ରୋଡ, ଇନାୟତପୁର, ପାଉଁଶିଆପଦା, ନୂଆପଲ୍ଲୀ, କୁଣିଆରୀ, ମାର୍କୋଣା ବଜାର ଓ ରିଆ ଆଦି ଗ୍ରାମରେ ଘରକୁ ଘର ବୁଲିବା ସହିତ ବିଭିନ୍ନ ଛକ ଜାଗାମାନଙ୍କରେ ନାରାବାଜି କରିଥିଲେ। ବିଜେପିର ଏହି ବିଶାଳ ରାଲିରେ ଭଦ୍ରକ ସଂସଦ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଯୋଗଦେଇ ମୋଟରସାଇକେଲ ରାଲିରେ ତାଙ୍କ ସମର୍ଥକଙ୍କ ସହ ମିଶି ଭୋଟ ଭିକ୍ଷା କରିବା ସହିତ ବିଜେପିକୁ ଦଳୀୟ ଚିହ୍ନରେ ଭୋଟ ଦେବା ପାଇଁ ଘର ଘର ବୁଲି ନିର୍ବାଚନ ପ୍ରଚାର କରିଥିଲେ। ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।